ନମସ୍କାର, ମୁଁ ଡାକ୍ତର ଶୁଭଙ୍କର ମିଶ୍ର, ସିନିୟର ସ୍ନାୟୁରୋଗ ବିଶେଷଜ୍ଞ, ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱର ଏବଂ ଦି ନ୍ୟୁରନ୍ କ୍ଲିନିକ୍ କଟକ। ଆଜି ଆମେ ମେମୋରି ବା ମନେ ରଖିବାର ଶକ୍ତି, ତା ଉପରେ କିଛି ଆଲୋଚନା କରିବା। ଆଜିକାଲି ଆମେ ଦେଖୁଅଛୁ, ବହୁତ ବୟସ୍କ ଲୋକଙ୍କ ସଂଖ୍ୟା ବଢ଼ିଗଲାଣି। ବିଭିନ୍ନ ଟ୍ରିଟମେଣ୍ଟ ଆଉଟକମ୍ ବେଟର ହେବାରୁ ବୟସଜନିତ ରୋଗ ଗୁଡ଼ିକ ବଢ଼ିଯାଉଛି। ତା ମଧ୍ୟରୁ ବିସ୍ମରଣ ରୋଗ ବା ମେମୋରି ଲସ୍ ରୋଗ ଗୋଟେ। ମେମୋରି ଲସ୍ ରୋଗର ଅନେକ କାରଣ ଅଛି, କିନ୍ତୁ ଆଲଜାଇମର ଡିଜିଜ୍ ଏକ ସାଧାରଣ ମେମୋରି ଲସ୍ ରୋଗ। ବହୁତ କ୍ଷେତ୍ରରେ ଆମେ ଦେଖୁଛୁ, ବହୁତ ଲୋକ ଆଲଜାଇମର ଡିଜିଜ୍ ହେଉଛି ଏବଂ ମେମୋରି ଲସ୍ ଏମିତି ଏକ ରୋଗ ଯାହାକି ଥରେ ବଢ଼ିଗଲା ପରେ ତା ପାଇଁ କୌଣସି ମେଡ଼ିସିନ ବା କୌଣସି ସଲ୍ୟୁସନ୍ ନାହିଁ। ଓନ୍ଲି କିଛି ମେଡ଼ିସିନ ଦ୍ୱାରା ମେମୋରି ଲସ୍ର ପ୍ରୋଗ୍ରେସନ୍ ବା ବଢ଼ୁଥିବା ମେମୋରି ଲସ୍କୁ କିଛି ମାତ୍ରାରେ କମେଇ ହେବ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପେ ସଲ୍ୟୁସନ୍ କରିବା ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ନାହିଁ। ଇଭିନ୍ କି ଅନ୍ୟ କୌଣସି ରାସ୍ତାରେ ମେଡ଼ିସିନକୁ ମେମୋରି ଲସ୍କୁ ଭଲ କରିବାର ବ୍ୟବସ୍ଥା ନାହିଁ। ମାତ୍ର କିଛି କିଛି ଜିନିଷ ଅଛି, ଯେଉଁଟାକି ବିଭିନ୍ନ ରିସର୍ଚ୍ଚ ଜଣାପଡ଼ିଛି, ଯେଉଁଟାକି ମେମୋରି ଲସ୍କୁ ପ୍ରିଭେଣ୍ଟ କରିପାରିବ। ସେଥିପାଇଁ ପ୍ରିଭେନ୍ସନ୍, ମେମୋରି କ୍ଷେତ୍ରରେ prevention is better than cure. କେମିତି ଆମେ ମେମୋରି ଲସ୍କୁ ପ୍ରିଭେଣ୍ଟ କରିବା? ଆମେ ଯଦି ଆର୍ଲି ଏଜ୍ରେ ସବୁ ଷ୍ଟାର୍ଟ କରିବା, ତାହେଲେ ଭବିଷ୍ୟତରେ ଆମ ମେମୋରି ଲସ୍ ରୋଗ ହେବା ଚାନ୍ସ ବହୁତ ପରିମାଣରେ କମିଯିବ। ପ୍ରଥମତଃ ଆମେ ସବୁଦିନ 20 ଟୁ 30 ମିନିଟ୍ସ କିଛି ଏରୋବିକ୍ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ କଲେ ବ୍ରେନ୍ର ବ୍ଲଡ଼ ସପ୍ଲାଏ ବଢ଼ିଥାଏ। ବ୍ରେନ୍ର ବ୍ଲଡ଼ ସପ୍ଲାଏ ହେଲେ ଯେଉଁ ଆମାଇଲଏଡ୍ ବିଟା ଚେନ୍ ବା ଯେଉଁ ଟକ୍ସିକ୍ ପ୍ରଡ଼କ୍ଟ, ବାଇ ପ୍ରଡ଼କ୍ଟ ବାହାରେ ବ୍ରେନ୍ରୁ, ସେଟା ଜଲ୍ଦି ଦେହ ରକ୍ତରେ ମିଶିଯାଏ ଏବଂ ଯାହାଫଳରେ ସେଟା ଏକ୍ସକ୍ରିଟ୍ ହେଇଯାଏ, ଯାହାଫଳରେ କି ଜଲ୍ଦି ସେଟା ଡିପୋଜିଟ୍ ହେଇକି ମେମୋରି ଲସ୍ କରିପାରିବ ନାହିଁ। ସେକେଣ୍ଡ ଜିନିଷ ହେଉଛି ସେନ୍ସେସନ୍ ଥେରାପି ବା ବିଭିନ୍ନ ସେନ୍ସିଟିଭ୍ ବା sensational engagement like aroma therapy, music therapy etcetera. ତ ମ୍ୟୁଜିକ୍ ଯଦି ଡେଲି କିଛି ସମୟ ମ୍ୟୁଜିକ୍ ଶୁଣିବ, ବିଭିନ୍ନ ଶୁଣିବ ସୁଦିଂ ମ୍ୟୁଜିକ୍, ତାହେଲେ ତାର ମେମୋରି ଲସ୍ ହେବା ଚାନ୍ସ କମିଯିବ। ତୃତୀୟ ଜିନିଷ ହେଉଛି ସଫିସିଏଣ୍ଟ ୱାଟର ଇନଟେକ୍। ଯଦି ଆମେ ଯଥେଷ୍ଟ ପାଣି ପିଇବା, ଆମର ବ୍ଲଡ଼ ସର୍କୁଲେସନଟା ଭଲ ରହିବ ଏବଂ ଯାହାଫଳରେ କି ବ୍ରେନ୍ର ଏକ୍ସକ୍ରିସନ୍ ବହୁତ ଭଲ ରହିବ, ଯାହାଫଳରେ କି ମେମୋରି ଲସ୍ ଚାନ୍ସ ଟିକେ କମିଯିବ। ଗୁଡ୍ ସ୍ଲିପ୍, ଯଦି ଭଲସେ ନିଦ ହେବ, ତାହେଲେ ନିଦ ସମୟରେ ବ୍ରେନ୍ର ଯେଉଁ ଏଣ୍ଡୋଗ୍ଲିମ୍ଫାଟିକ୍ ସିଷ୍ଟମ୍, ସେଟା ଯେଉଁ ବ୍ରେନ୍ର ଟକ୍ସିକ୍ କେମିକାଲ୍ସକୁ ଏକ୍ସକ୍ରିଟ୍ କରିବା ସାହାଯ୍ୟ କରେ। ଯଦି ଭଲ ସାଉଣ୍ଡ ସ୍ଲିପ୍ ରହିବ, ତାହେଲେ ମେମୋରି ଲସ୍ ହେବା ଚାନ୍ସ କମିଯିବ। ଇମୋସନାଲ୍ ଆଟାଚମେଣ୍ଟ, ବିଭିନ୍ନ ସୋସିଆଲ ଇମୋସନାଲ୍ ଆଟାଚମେଣ୍ଟ, ସୋସିଆଲ ନିଜର ଫ୍ରେଣ୍ଡ ଗ୍ରୁପ୍ ହଉ, ନିଜର ଯେଉଁ ବୟସ୍କ ଲୋକଙ୍କର ଯେଉଁ ଗ୍ରାଣ୍ଡ ସନ୍ସ, ଗ୍ରାଣ୍ଡ ଡଟର, ସେମାନେ ସବୁ ରହିଲେ ତାଙ୍କର ମାଇଣ୍ଡଟି ଷ୍ଟେବଲ୍ ରୁହେ ଏବଂ ମାଇଣ୍ଡଟି ଫ୍ରି ରୁହେ। ନିଜର ପ୍ରୋବ୍ଲେମକୁ ସେମାନେ ସେୟାର କରିପାରନ୍ତି। ତ ଏହାର ଅପୋଜିଟ୍ ହେଉଛି, ଯଦି ଆମେ ଷ୍ଟ୍ରେସ୍ କମ୍ କରି ରଖିବା, ତାହେଲେ ମେମୋରି ଲସ୍ ହେବା ଚାନ୍ସଟା ବହୁତ ବହୁତ ପରିମାଣରେ କମିଯାଇଥାଏ। ଆଉ କିଛି କିଛି ହ୍ୟାବିଟ୍ ଲାଇକ୍ କିଛି କିଛି ଗେମ୍ ଅଛି, ଯେଉଁଟାକି ପଜଲ୍ ଗେମ୍ ବା ବ୍ରେନ୍କୁ ଯେଉଁ ଗେମ୍ଟା ଚ୍ୟାଲେଞ୍ଜ କରୁଥାଏ, ସେ ଗେମ୍ ଗୁଡ଼ିକ ଆମେ ଯଦି ଖେଳିବା, ସେସବୁ ଯଦି କରିବା, ସେ ହ୍ୟାବିଟ୍ ସବୁ କରିବା, word game, puzzle game, sudoku, ଏସବୁ ଯଦି କରିବା, ତାହେଲେ ମେମୋରି ଲସ୍ ହେବାର ଚାନ୍ସଟି ଆମର ବହୁତ ପରିମାଣରେ କମିଯାଇଥାଏ। ତ ଏଇସବୁ କଥା ମାନିଲେ ଆଲଜାଇମର୍ସ ଭଳିଆ ଯେଉଁ ଡେଞ୍ଜରସ୍ ଡିଜିଜ୍, ଯେଉଁଟାକି ମେମୋରି ଲସ୍ କରାଏ ଏବଂ ଲୋକର ପର୍ସନାଲିଟି ଆଉ ନିଜର ନେମ୍, ନିଜର ସବୁକୁ ହରେଇ ଥାଏ, ସେଟା ହେବ ନାହିଁ ଏବଂ ଏସବୁ କଲେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ତ ଅଧିକ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ମେମୋରି ଲସ୍ ବିଷୟରେ, ଆମର ମୋ ବ୍ଲଗ୍ ଦି ନ୍ୟୁରନ୍ ବ୍ଲଗ୍ ପଢ଼ିପାରିବେ। ସେଥିରେ ବହୁତ ଜିନିଷ ବିଷୟରେ ଡିସ୍କସନ୍ ହେଇଛି ଏବଂ ଏଇଟା ଆପଣ ନିଶ୍ଚୟ ହେଲ୍ପ କରିବ। ତେଣୁକରି ଆପଣ ନିଜ ମେମୋରିକୁ ପ୍ରିଭେଣ୍ଟ କରିବା ନିଜେ ଷ୍ଟେପ୍ ନିଅନ୍ତୁ ଏବଂ ଏହା ଫଳରେ ଆପଣ ନିଶ୍ଚୟ ନିଜକୁ ସୁସ୍ଥ ରଖିପାରିବେ। ଧନ୍ୟବାଦ।